ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବୟାନ, ଭାରତରେ ରାମଙ୍କ ବିନା କିଛି ହୁଏ ନାହିଁ। ଜନ୍ମରୁ ମରଣ ସବୁବେଳେ ରାମ ହିଁ ରାମ। ଶୋଇବା ସମୟରେ, କାମ କରିବା ବେଳେ ଓ ଖାଇବା ବେଳେ ବି ରାମ। ମଣିଷର ଶେଷ ଯାତ୍ରା ସମୟରେ ବି ରାମ। ଅନ୍ତିମ ପର୍ଯ୍ୟାୟରେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ପ୍ରସ୍ତୁତି। ଜାନୁଆରୀ 22ରେ ମନ୍ଦିରରେ ବିରାଜିବେ ରାମଲାଲା। 22 ତାରିଖ ଅପରାହ୍ନ 12ଟା 30 ମିନିଟରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ଏହି ଅବସରରେ ଦେଶର କୋଣ ଅନୁକୋଣରେ ଉତ୍ସବର ମାହୋଲ ଦେଖିବାକୁ ମିଳିବ। ଉତ୍ସବ ମୁଖର ସାରା ଦେଶ ଆଉ ଉତ୍ସାହିତ ପ୍ରତିଟି ରାମ ଭକ୍ତ। ସାରା ଦେଶରେ ଭକ୍ତିମୟ ପରିବେଶ। ପ୍ରତିଟି ନାଗରିକ ଖୁସିରେ ଆତ୍ମହରା, କାରଣ ଜନ୍ମଭୂମିକୁ ଫେରୁଛନ୍ତି ରାମଲାଲା। 50 କି 100 ବର୍ଷ ନୁହେଁ, 500 ବର୍ଷ ପରେ ଭବ୍ୟ ମନ୍ଦିରକୁ ଫେରୁଛନ୍ତି ପ୍ରଭୁ ଶ୍ରୀରାମ। ଆଉ ଏଥିପାଇଁ ଦେଶର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଅଯୋଧ୍ୟା ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ଏହି ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ପ୍ରାୟ 500 ବର୍ଷ ପରେ ଆଉ ଥରେ ଅଯୋଧ୍ୟାରେ ରାମ ଜନ୍ମ ନେବାକୁ ଯାଉଛନ୍ତି, ଯାହାକୁ ଅପେକ୍ଷା କରିଛି ସାରା ଅଯୋଧ୍ୟା। ଶୁଭ କାମରେ ରାମ, ଅଶୁଭ କାମରେ ବି ରାମ। ରାମକୁ ଆମେ ସବୁ ସମୟରେ ପୂଜା କରୁଥାଉ। ରାମ ବିନା ଭାରତୀୟ ଜୀବନରେ କିଛି ବି ସମ୍ଭବ ହୁଏ ନା ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ରାମ ବିନା ଏ ସଂସାର ଅପୂର୍ଣ୍ଣ ଅଟେ। ରାମଙ୍କ ଆଶୀର୍ବାଦରୁ ହିଁ ଜୀବ ଜଗତ ପୃଥିବୀ ପୃଷ୍ଠରେ ଚଳଚଞ୍ଚଳ ହେଉଛନ୍ତି।
निश्चित ही हैंडलूम संस्कृति को एक नई दिशा देगा और लोगों के मन में एक नया भाव अवश्य आएगा। आज के इस अवसर पर मैं एक बार फिर से अनघा जी को, उनकी पूरी टीम को हृदय से धन्यवाद देता हूं। वे स्वयं यहां आई और यहां आकर के उन्होंने इससे पहले राम जन्मभूमि तीर्थ क्षेत्र का वहां पे अयोध्या में दर्शन किया। अब तो अयोध्या जाने के लिए तो हर व्यक्ति इच्छुक है, क्योंकि अब नए भारत की नई अयोध्या आ चुकी है। जाके देखो ना अयोध्या।
ଆମେ ସମସ୍ତେ ଜାଣିଛେ, ଭାରତବର୍ଷ ହେଉଛି ସନାତନ ଧର୍ମର ଦେଶ। ଆମ ଦେଶରେ ସବୁ ଧର୍ମ ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ଆମକୁ ଆମ ପ୍ରଭୁ ରାମ କହିଥିଲେ। ରାମଙ୍କ ପାଇଁ ଆମ ଭାରତବର୍ଷର ଅଖଣ୍ଡତା ବଜାୟ ରହିଛି। କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ରାମଙ୍କ ସ୍ଥାନ ରହିଛି।
और जहां हेलीपैड बनाए जा रहे हैं, वहां से 5 मिनट में हनुमानगढ़ी और राम जन्मभूमि दर्शन करने के लिए 5 मिनट से ज्यादा नहीं लगेगा। तो ये सेवा भी वहां प्रदान होने जा रही है। इसके अलावा रोड की कनेक्टिविटी लखनऊ से, प्रयागराज से, वाराणसी से, गोरखपुर से 4 लेन की बेहतरीन कनेक्टिविटी। रेलवे लाइन पहले मीटर गेज की थी, अब ब्रॉड गेज के साथ डबल लाइन रेल वहां जोड़ चुकी है। अंदर का इंफ्रास्ट्रक्चर 4 लेन का हो चुका है, विश्वास ही नहीं करेगा।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।